ନା, ବ୍ୟକ୍ତି ଚାହିଁଲେ କରିପାରିବନି। ସମଷ୍ଟି ଦଳ, ଯୋଉ ଦଳ, ରାଜନୈତିକ ଦଳ ସବୁ ଅଛନ୍ତି ଓଡ଼ିଶାର, ଭାରତବର୍ଷରେ, ଏ ଦଳ ନାଁକୁ ଦଳ, କିନ୍ତୁ ଦଳର ବ୍ୟକ୍ତି ଦଳ ଉପରକୁ ପଳାଉଛି। ମନେ ରଖନ୍ତୁ ଏ ପଏଣ୍ଟକୁ। ଦଳ, ଜାତୀୟ କଂଗ୍ରେସ ଦଳ ବା ବିଜୁ ଜନତା ଦଳ ବା ଆଉ ଯୋଉ ଦଳ କୁହାଯାଉ, ଦଳ ଉପରକୁ ବ୍ୟକ୍ତି ପଳାଉଛି। ମନେ ରଖ, ଦଳ କାମ ଅକାମୀ ହେଇଯାଉଛି। କାହା ସରକାର ନା ମୋହନ ମାଝୀ ସରକାର। ଆଉ ବିଜେପି ସରକାର କିଏ କହୁନାହାନ୍ତି। ବିଜେଡି ସରକାର କିଏ ନା ନବୀନ ବାବୁଙ୍କ ସରକାର। କେନ୍ଦ୍ରରେ କିଏ ନା ନରେନ୍ଦ୍ର ମୋଦି ସରକାର। ଯେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ କାଲି ହେଇଯାଉ, ରାହୁଲ ବାବୁଙ୍କ ସରକାର। ଦଳ ସରକାର ଆଉ କେହି କହୁନାହାନ୍ତି, ଏ ବ୍ୟକ୍ତିର ସରକାର। ବ୍ୟକ୍ତିତ୍ୱ ଏଠି ହଉଛି ଆଗକୁ ଆଗକୁ ପଳାଉଛି। ବ୍ୟକ୍ତି ଯେତେବେଳେ ଦଳ ଉପରକୁ ପଳେଇବ, ବ୍ୟକ୍ତି ଯେତେବେଳେ ଅନୁଷ୍ଠାନ ଉପରକୁ ପଳେଇବ, ବ୍ୟକ୍ତି ଯେତେବେଳେ ନିୟନ୍ତ୍ରଣ ବାହାରକୁ ଚାଲିଯିବ, ବ୍ୟକ୍ତି ଯେତେବେଳେ ସିଷ୍ଟମ ଉପରକୁ ପଳେଇବ, ସବୁ ସ୍ୱପ୍ନ ସ୍ୱପ୍ନ ରହିଗଲା।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ନୀତିବାଣୀ, ଭବିଷ୍ୟବାଣୀ। ପ୍ରଫୁଲ୍ଲ ଘଡ଼େଇ ସ୍ପଷ୍ଟ ଭାବେ କହୁଥିଲେ ଯେ ଯଦି ଦଳ ଉପରୁ, ଅନୁଷ୍ଠାନ ଉପରୁ ବ୍ୟକ୍ତି ଚାଲିଯାଏ, ତାହେଲେ ସବୁଦିନ ପାଇଁ ସ୍ୱପ୍ନ ଛାରଖାର ହେଇଯିବ। କାରଣ ଗୋଟିଏ ଅନୁଷ୍ଠାନ କିମ୍ବା ଗୋଟିଏ ଦଳକୁ ଗଠନ କରିବା ଦିଗରେ ଅନେକ ବ୍ୟକ୍ତିଙ୍କର ଅବଦାନ ଥାଏ। କିନ୍ତୁ ଯେତେବେଳେ ଅନୁଷ୍ଠାନ କିମ୍ବା ବ୍ୟକ୍ତି ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଏ, ଠିକ୍ ସେତିକି ବେଳେ ହଠାତ୍ ଅନୁଷ୍ଠାନ ଅର୍ଥାତ୍ ଦଳ ବ୍ୟକ୍ତି କେନ୍ଦ୍ରିକ ହେଇଯାଏ। ଆଜି ଦେଶର ରାଜନୀତି, ଦର୍ଶକ ବନ୍ଧୁ, ଠିକ୍ ଏଇ ଢଙ୍ଗରେ ଯାଉଛି, ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଦଳ ଉପରୁ ଲୋକଙ୍କର ଆସ୍ଥା ତୁଟି ଯାଉଛି। ଯେଉଁ ଦଳକୁ ଗଠନ କରିବା ଦିଗରେ ଅନେକ ନେତାଙ୍କର ଭୂମିକା ରହିଛି, ଅବଦାନ ରହିଛି, ବଳିଦାନ ରହିଛି, ଏ ଅବଦାନ, ବଳିଦାନ ଓ ଭୂମିକାକୁ ପଛରେ ପକେଇକି ଜଣେ ବ୍ୟକ୍ତିଙ୍କ ନାଁରେ ଦଳକୁ ଆଗକୁ ନେବା ଏବଂ ନିଜର ଆତ୍ମପ୍ରଚାର କରିବାକୁ ନାପସନ୍ଦ କରିଛନ୍ତି ବରିଷ୍ଠ ରାଜନେତା ପ୍ରଫୁଲ୍ଲ ଘଡ଼େଇ। ମୁଁ ଧନ୍ୟବାଦ ଦେଉଛି ଦର୍ଶକ ବନ୍ଧୁ ପ୍ରଫୁଲ୍ଲ ଘଡ଼େଇ ମହୋଦୟଙ୍କୁ ଯେ ସ୍ପଷ୍ଟ ମତ ରଖିଛନ୍ତି। ଆଜି ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଯେ ରାଜ୍ୟରେ ପ୍ରଥମ ଥର ପାଇଁ, ଦେଶ ସ୍ୱାଧୀନ ହେବା ପରଠୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ଆଉ ଭାରତୀୟ ଜନତା ପାର୍ଟିର ସରକାର ହେବା ପରେ କୌଣସି ରେସ୍ରେ ନଥିବା ଜଣେ ବ୍ୟକ୍ତିଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଛି। ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଇଏ ବିଜେପିର ସରକାର ବୋଲି କୁହାଯାଉ ନାହିଁ। ଓଡ଼ିଶାରେ କାହାର ସରକାର? ଓଡ଼ିଶାରେ ମୋହନ ମାଝୀଙ୍କ ସରକାର, ଏଭଳି ପ୍ରଚାର ଚାଲିଛି। ଦର୍ଶକ ବନ୍ଧୁ, ଖୁଦ୍ ମୋହନ ମାଝୀ ନିଜେ କହୁଛନ୍ତି ଓଡ଼ିଶାରେ ମୋହନ ସରକାର ଚାଲିଛି। ଆପଣ ହୋର୍ଡିଂ ପୋଷ୍ଟରକୁ ମଧ୍ୟ ଦେଖନ୍ତୁ, ସବୁ ଜାଗାରେ ମୋହନ ସରକାର ବୋଲି ଲେଖା ହେଉଛି। ଏହା ପୂର୍ବରୁ ମଧ୍ୟ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେ ସମୟରେ ନବୀନ ସରକାର ବୋଲି କୁହାଯାଉଥିଲା। କାହାର ସରକାର? ନବୀନ ସରକାର, ନବୀନ ପଟ୍ଟନାୟକ ସରକାର। ଦର୍ଶକ ବନ୍ଧୁ, ଦଳ ଦ୍ୱାରା, ବିଧାୟକମାନଙ୍କ ଦ୍ୱାରା ନିର୍ବାଚିତ ହେଇଥିବା ଜଣେ ବ୍ୟକ୍ତିଙ୍କୁ ଦଳର ସର୍ବେସର୍ବା କରିଦେବା ଏବଂ ତାଙ୍କ ନାଁରେ ସରକାର ଚଳାଇବାର ଏ ଟ୍ରେଣ୍ଡ ଦର୍ଶକ ବନ୍ଧୁ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଯେ ଦେଶରେ କାହାର ସରକାର? ମୋଦି ସରକାର। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଏକ ବିଶାଳ ରାଜନୈତିକ ଦଳ। କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଭାରତୀୟ ଜନତା ପାର୍ଟିର ଯଦି ଶାଖା ଅନୁଷ୍ଠାନ ଗୁଡ଼ିକୁ ମଧ୍ୟ ଆପଣ ଦେଖିବେ, ତା ଭିତରେ ଆରଏସ୍ଏସ୍ ଆସୁଛି, ବଜରଙ୍ଗୀ ଦଳ ଆସୁଛି, ଏବିଭିପି ଆସୁଛି, ଅନେକ ଅନୁଷ୍ଠାନ ଭାରତୀୟ ଜନତା ପାର୍ଟିର ରହିଛି। ଏସବୁ ଅନୁଷ୍ଠାନକୁ ପଛରେ ପକେଇକି ଯଦି ଆପଣମାନେ କହିବେ ଇଏ ହେଉଛି ମୋଦିଙ୍କ ସରକାର, ଓଡ଼ିଶାରେ ମୋହନ ସରକାର, ତାହେଲେ ଦର୍ଶକ ବନ୍ଧୁ, ଯେଉଁମାନେ ଦଳକୁ ଆଗକୁ ଆଣିଛନ୍ତି, ଯେଉଁମାନେ ଦଳ ପାଇଁ ନିଜର ସର୍ବସ୍ୱ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ଅନେକ ପରିଶ୍ରମ କରିଛନ୍ତି, ସେମାନଙ୍କ ପ୍ରତି ଏହା ଅସମ୍ମାନ ହେଉଛି। ଏବଂ ଦଳକୁ ଛାଡ଼ିକି ଏକ ବ୍ୟକ୍ତିକେନ୍ଦ୍ରିକ ହେବା ଦ୍ୱାରା ଯେତେବେଳେ ସେ ବ୍ୟକ୍ତି କୌଣସି ଭୁଲ କରେ, ଏହାର ପ୍ରଭାବ ସମ୍ପୂର୍ଣ୍ଣ ଦଳ ଉପରେ ପଡ଼ୁଛି। ଆଜି ଦେଶରେ ଦେଖନ୍ତୁ, ଯେଉଁଭଳି ଏବେ କଂଗ୍ରେସ ନାରା ଦେଉଛି, ଭୋଟ ଚୋର ଗାଦି ଛୋଡ଼, ସିଧାସଳଖ ଭାବେ ଦର୍ଶକ ବନ୍ଧୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଡ଼କୁ ଯାଉଛି। ଆଜି ରାଜ୍ୟରେ ମନ୍ତ୍ରିମଣ୍ଡଳ ଅଛି, ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି, ବିଧାୟକ ଅଛନ୍ତି। ଯେତେବେଳେ ମୋହନ ସରକାର ବୋଲି କୁହାଯାଉଛି, ସବୁ ଦୋଷ, ସବୁ ଅପବାଦ ସିଧାସଳଖ ଭାବେ ମୋହନ ମାଝୀଙ୍କ ମୁଣ୍ଡରେ ଯାଉଛି। ଏଥିରେ ମୋହନ ମାଝୀଙ୍କୁ ଖୁସି ଲାଗୁଥାଇପାରେ ଯେ ତାଙ୍କ ନାଁରେ ସରକାର ଚାଲିଛି। ଦର୍ଶକ ବନ୍ଧୁ, ଯେଉଁମାନେ ବିଶିଷ୍ଟ ବ୍ୟକ୍ତି ଥାଆନ୍ତି, ସେମାନଙ୍କ ନାଁରେ ରାସ୍ତା ହୁଏ, ପାର୍କ ହୁଏ, କ୍ଲବ ଘର ନାଁ ଦିଆଯାଏ, ସ୍କୁଲ ନାଁ ଦିଆଯାଏ, କିନ୍ତୁ ଗୋଟେ ଦଳର ସରକାରକୁ ସିଧା ଜଣେ ବ୍ୟକ୍ତିଙ୍କ ସରକାର ବୋଲି ସମ୍ବୋଧନ କରିବା, ଇଏ ଦର୍ଶକ ବନ୍ଧୁ ଏକ ଦଳ ପାଇଁ ସବୁଠୁ ବଡ଼ ସତର୍କ ସୂଚନା। ପ୍ରଫୁଲ୍ଲ ଘଡ଼େଇ ଜଣେ ବରିଷ୍ଠ ରାଜନେତା, ସେ କେବଳ ଭାରତୀୟ ଜନତା ପାର୍ଟି ବାବଦରେ କହିନାହାନ୍ତି, ସେ ବିଜୁ ଜନତା ଦଳ ପାଇଁ ମଧ୍ୟ ଏ ସତର୍କ ଘଣ୍ଟି ବଜେଇଛନ୍ତି, ସୂଚନା ଦେଇଛନ୍ତି। ଯେଉଁ ବିଜୁ ଜନତା ଦଳକୁ ଏତେ ବାଟ ଆଗକୁ ଆଣିବା, 24 ବର୍ଷ ଧରି ଶାସନ ରଖିବା ପଛରେ ଲକ୍ଷ ଲକ୍ଷ କର୍ମୀଙ୍କର ଅବଦାନ ରହିଛି, ଶହ ଶହ ନେତାଙ୍କର ଅବଦାନ ରହିଛି, ସେ ଦଳ ଯେତେବେଳେ ସରକାରକୁ ଆସୁଛି, ଜଣେ ବ୍ୟକ୍ତିଙ୍କ ନାଁରେ ସିଧାସଳଖ ଭାବେ ସେ ସରକାରକୁ ସମ୍ବୋଧନ କରାଯିବା, ପ୍ରଚାର କରାଯିବା ଯୋଗୁଁ ଦର୍ଶକ ବନ୍ଧୁ ଏ ଦଳ ଉପରେ ଏକ ବଡ଼ ପ୍ରଭାବ ପଡ଼ୁଛି। ଆଜି ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜୁ ଜନତା ଦଳ ଛିଡ଼ା ହେଇଛି, ନବୀନ ସରକାର, ଅର୍ଥାତ୍ ଲୋକଙ୍କ ନଜରରେ ନବୀନ ପଟ୍ଟନାୟକଙ୍କୁ ବାଦ ଦେଲା ପରେ ବିଜୁ ଜନତା ଦଳରେ ବୋଧହୁଏ ଆଉ କୌଣସି ନେତା ନାହାନ୍ତି, ଆଉ କେହି ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟତା କୌଣସି ବିଜୁ ଜନତା ଦଳ ନେତାଙ୍କର ନାହିଁ। ଠିକ୍ ସେଇ ଟ୍ରେଣ୍ଡରେ ଏବେ ଭାରତୀୟ ଜନତା ପାର୍ଟି ଚାଲୁଛି। ଲାଗୁଛି ଯେମିତି ମୋହନ ମାଝୀ ହିଁ ଆଶୀର୍ବାଦ ପାଇଛନ୍ତି, ସେ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିବେ, ଆଉ କୌଣସି ଭାରତୀୟ ଜନତା ପାର୍ଟି ନେତାଙ୍କର ସେ ଅଭିଜ୍ଞତା ନାହିଁ ଯେ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିବେ। ଏ କହିବାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ଯେ ବ୍ୟକ୍ତିକୁ ଏତେ ବି ପ୍ରଚାର ନ କରାଯାଉ, ସେ ବ୍ୟକ୍ତି ଯାହା ଭୁଲ କରିବେ ସବୁ ଦୋଷ, ସବୁ ପ୍ରଭାବ ଏ ଦଳ ଅନୁଷ୍ଠାନ ଉପରେ ପଡ଼ିବ। ପ୍ରଫୁଲ୍ଲ ଘଡ଼େଇଙ୍କର ଏଇ ସତର୍କ ବାଣୀ ପଛରେ ରହିଛି ସବୁଠୁ ବଡ଼ କାରଣ। ସେ କାରଣ ହେଉଛି ବର୍ତ୍ତମାନ ଯେଉଁଭଳି ଭାବେ ପ୍ରତ୍ୟେକ ରାଜନୈତିକ ଦଳ ବ୍ୟକ୍ତିକେନ୍ଦ୍ରିକ ହେଇଛି, ଯେଉଁଥିପାଇଁ ଏବେ ଦଳ ଛାଡ଼ିକି ଲୋକ ସିଧାସଳଖ ଭାବେ ବ୍ୟକ୍ତିଙ୍କୁ ଟାର୍ଗେଟ କରୁଛନ୍ତି। ଆଜି ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ଯିଏ ବି ଯାହା ବି ଭୁଲ କରିବ, ଏସବୁ ଦୋଷ ଦେଶବନ୍ଧୁ ମୋହନ ସରକାର ଉପରକୁ ଯିବ। ଆଉ ଯେତେବେଳେ ନିର୍ବାଚନ ହେବ, ଠିକ୍ ସେଇ ସମୟରେ ଦଳ ନୁହେଁ, ଯେହେତୁ ବ୍ୟକ୍ତିଙ୍କ ନାଁରେ ଏ ପ୍ରଚାର ହେଇଛି, ବ୍ୟକ୍ତିଙ୍କ ନାଁରେ ଦେଶବନ୍ଧୁ ଦଳ ସଫର ହେବ, ଦଳ ଉପରେ ଏହାର ଏକ କୁପ୍ରଭାବ ପଡ଼ିବ। ଏ କଥାକୁ ବୋଧହୁଏ ଏବେ ବୁଝିବା ପ୍ରତ୍ୟେକ ରାଜନେତାଙ୍କ ପାଇଁ କଷ୍ଟକର ହେବ, କାରଣ ସମସ୍ତେ ଚାପୁଲୁସି, ଚାମଚାଗିରିରେ, ତେଲ ମାଲିସରେ ବ୍ୟସ୍ତ ଅଛନ୍ତି, ଦଳକୁ ବ୍ୟକ୍ତିକେନ୍ଦ୍ରିକ କରିବାରେ ବ୍ୟସ୍ତ ଅଛନ୍ତି, ଯାହାର ପରିଣାମ ସିଧାସଳଖ ଭାବେ ଦଳକୁ ଭୋଗିବାକୁ ପଡୁଛି ଆଉ ବିଜୁ ଜନତା ଦଳକୁ ଭୋଗିବାକୁ ପଡ଼ିଛି। ଆପଣ ଦେଖୁଛନ୍ତି, 2024ରେ ବିଜୁ ଜନତା ଦଳ କେବଳ ନବୀନ ସରକାର, ନବୀନ କାର୍ଡ, ନବୀନ ଯୋଜନା ଏସବୁ କରିକି ଦେଶବନ୍ଧୁ ବିଜୁ ଜନତା ଦଳ 2024ରେ ପରାଜିତ ହେଇଛି। ଯଦି ନବୀନ ପଟ୍ଟନାୟକ ଏତେ ଲୋକପ୍ରିୟ, ତାହେଲେ ଦେଶବନ୍ଧୁ ବିଜୁ ଜନତା ଦଳ କାହିଁକି ପରାଜିତ ହେଲା? ଯଦି ବିଜୁ ଜନତା ଦଳକୁ ମାର୍କେଟିଂ କରାଯାଇଥାନ୍ତା, ଲୋକଙ୍କ ସାମ୍ନାରେ ଦଳକୁ ରଖାଯାଇଥାନ୍ତା, ତାହେଲେ ଦର୍ଶକ ବନ୍ଧୁ ଦଳର ପ୍ରଭାବ ଲୋକଙ୍କ ଉପରେ ପଡ଼ିଥାନ୍ତା ଯେ ଇଏ ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିକେନ୍ଦ୍ରିକ ଦଳ ନୁହେଁ, ଇଏ ଏକ ସାମୂହିକ ଦଳ। ନବୀନ ପଟ୍ଟନାୟକଙ୍କୁ ବାଦ ଦେଲା ପରେ ବିଜୁ ଜନତା ଦଳରେ କେହି ବି ଜଣେ ମୁଖ୍ୟମନ୍ତ୍ରୀ ହେଇପାରିବେ, ଏଭଳି ବାର୍ତ୍ତା ଲୋକଙ୍କ ପାଖକୁ ଯାଇଥାନ୍ତା, ଲୋକଙ୍କର ଆଗ୍ରହ ବଢ଼ିଥାନ୍ତା। କିନ୍ତୁ ଦର୍ଶକ ବନ୍ଧୁ, ଏମାନେ ଦଳକୁ ପ୍ରାଇଭେଟ ଲିମିଟେଡ କରିଦେଇଛନ୍ତି ଯେ ପ୍ରାଇଭେଟ ଲିମିଟେଡ କମ୍ପାନୀର ମାଲିକ ହେଉଛନ୍ତି ଜଣେ। ଆଉ ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କର ଭାରତୀୟ ଜନତା ପାର୍ଟି ପ୍ରତି କେତେ ଅବଦାନ ଅଛି ମୁଁ ଜାଣିନାହିଁ, ତିନିଥର ବିଧାୟକ ହେଇଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ଦିଗରେ ଯେଉଁ ବରିଷ୍ଠ ନେତାମାନେ ଏବେ ଅଛନ୍ତି ଆଉ କିଛି ଚାଲିଗଲେଣି, ସେମାନଙ୍କର ଅବଦାନ ଅଛି। ସେମାନଙ୍କ ପ୍ରତି ଏହା ଅପମାନ ହେଉଛି, ସେମାନଙ୍କ ପ୍ରତି ଏହା ଭାରତୀୟ ଜନତା ପାର୍ଟି ପକ୍ଷରୁ ଅପମାନିତ କରାଯାଉଛି, କାରଣ ସେମାନେ ଦଳକୁ ସଂଗଠିତ କରିବା, ଦଳକୁ ଆଗକୁ ଆଣିବା, ଦଳ ପାଇଁ ସଂଗ୍ରାମ କରିବା ଦିଗରେ ସେମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ରହିଛି ଦେଶବନ୍ଧୁ, ତାଙ୍କୁ ଆମେ ଅସମ୍ମାନିତ କରୁଛେ। ଏବେ ମୁଁ ଭାବୁଛି ଏ ଦିଗରେ ଏବେ ପ୍ରତ୍ୟେକ ରାଜନୈତିକ ଦଳ ସୁଧାର ଆଣିବେ। ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ପୈତୃକ ସମ୍ପତ୍ତି ନୁହେଁ, ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ପୈତୃକ ସମ୍ପତ୍ତି ନୁହେଁ। ଭାରତୀୟ ଜନତା ପାର୍ଟିକୁ ଆଗକୁ ଆଣିବା ଦିଗରେ ଅନେକ ନେତାଙ୍କର ବଳିଦାନ ଅଛି। ଯଦି ଏକଥାକୁ ଆପଣ ଭ୍ରୂକ୍ଷେପ କରିବେ ନାହିଁ ଆଉ ମୁଖ୍ୟମନ୍ତ୍ରୀ ହେବା ପରେ ଆପଣ ନିଜର ଆତ୍ମପ୍ରଚାରରେ ବ୍ୟସ୍ତ ରହିବେ ଆଉ ଦଳକୁ ପଛରେ ପକେଇକି ଆପଣ ନିଜର ନାଁକୁ ସାମ୍ନାକୁ ଆଣିବେ, ନିଜର ନାଁର ପ୍ରଚାର କରିବେ, ତାହେଲେ ଆସନ୍ତା ଦିନରେ ଏ ଦଳ ବର୍ବାଦ ହେଇଯିବ। ମୁଁ ଆଶା କରିବି ଯେ ଆସନ୍ତା ଦିନରେ ସେ ଭାରତୀୟ ଜନତା ପାର୍ଟି ହଉ କି ବିଜୁ ଜନତା ଦଳ ହଉ କି ଜାତୀୟ କଂଗ୍ରେସ ହଉ, ଏମାନେ କୌଣସି ବ୍ୟକ୍ତି ନାଁରେ ନିଜର ସରକାର ଚଳେଇବେ ନାହିଁ, ଦଳ ଚଳେଇବେ ନାହିଁ। ଯେଉଁ ଦଳ ପାଇଁ ସେମାନେ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସରକାରକୁ ଆସିଛନ୍ତି, ସେ ଦଳକୁ ପ୍ରଥମେ ସମ୍ମାନ ଦେବାର ଆବଶ୍ୟକତା ଅଛି। ଯଦି ଦଳକୁ ସମ୍ମାନ ଦିଅନ୍ତି ତାହେଲେ ଦଳ ସବୁଦିନ ପାଇଁ ବଞ୍ଚି ରହିବ। ଆଉ ଯଦି ବ୍ୟକ୍ତିକୁ ସାମ୍ନାରେ ରଖନ୍ତି ତାହେଲେ ବ୍ୟକ୍ତି ଉପରେ କୌଣସି ଆଞ୍ଚ ଆସିଲେ, କୌଣସି ଅପବାଦ ଆସିଲେ ଦଳ ବର୍ବାଦ ହେଇଯିବ। ଏ ଦିଗରେ ସତର୍କ ଦେବାକୁ, ନଜର ରଖିବାକୁ ମୋର ପରାମର୍ଶ। ଅନ୍ୟପଟେ ଦର୍ଶକ ବନ୍ଧୁ, ମୁଁ ପ୍ରଫୁଲ୍ଲ ଗଡ଼େଇଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ତାଙ୍କର ଏଇ ଲମ୍ବା ସମୟର ଅଭିଜ୍ଞତାକୁ ସେ ସାମ୍ନାରେ ରଖିଛନ୍ତି। ଆଉ ଏଥିରେ ଯଦି ବର୍ତ୍ତମାନ ରାଜନୈତିକ ଦଳଗୁଡ଼ିକ ସୁଧାର ନ ଆଣନ୍ତି, ତାହେଲେ ଆସନ୍ତା ଦିନରେ ଦର୍ଶକ ବନ୍ଧୁ, ଏମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି 2036 ପର୍ଯ୍ୟନ୍ତ, 2046 ପର୍ଯ୍ୟନ୍ତ, 47 ପର୍ଯ୍ୟନ୍ତ ଆମେ ଶାସନରେ ରହିବୁ, କ୍ଷମତାରେ ରହିବୁ, ଏମାନଙ୍କ ସ୍ୱପ୍ନ ଦର୍ଶକ ବନ୍ଧୁ ସବୁଦିନ ପାଇଁ ଚୁରମାର ହେଇଯିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।